ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଡିୟର୍ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓରେ ଆମେ CTET ସମ୍ପର୍କରେ ସବିଶେଷ ଜାଣିବା, ଯେପରିକି CTET କ'ଣ, ଏହା କେଉଁମାନେ ଏପିୟର ହୋଇପାରିବେ, ଏହି ଏକ୍ଜାମିନେସନ୍ କାହିଁକି କଣ୍ଡକ୍ଟ କରାଯାଉଛି ଏବଂ ଏହାକୁ କିଏ କଣ୍ଡକ୍ଟ କରିଥାଏ। ଏଇଭଳି ଅନେକ ଗୁଡ଼ିଏ କଥା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ତ what is CTET? CTET ଗୋଟିଏ କ୍ୱାଲିଫାଇଂ ଏକ୍ଜାମିନେସନ୍, ଯାହାକି ଟିଚର ହେବା ପାଇଁ ନିହାତି ଆବଶ୍ୟକ, ଯାହା ପୁରା ନାମ ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି CBSE ଦ୍ୱାରା କଣ୍ଡକ୍ଟ ହୋଇଥାଏ। CBSEର ପୁରା ନାମ ହେଉଛି Central Board of Secondary Education. CTET examination provision of subsection 1 of the section 23rd of the RTI Act, the National Council for Teacher Education ବା NCTE notification date 23rd August 2010 and 29th December 2011 ଅନୁଯାୟୀ ପ୍ରଥମରୁ ଅଷ୍ଟମ କ୍ଲାସ୍ର ଟିଚର ହେବା ପାଇଁ ଏକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍ ସହିତ CTETର ମଧ୍ୟ ଆବଶ୍ୟକତା ରହିଛି। ଏହା ସହିତ ପ୍ରତ୍ୟେକ ରାଜ୍ୟ ନିଜ ନିଜର TET conduct ମଧ୍ୟ କରିଥାନ୍ତି, ଯେପରିକି ଓଡ଼ିଶାରେ OTET, OSSTET conduct ହୋଇଥାଏ। ଏହାକୁ କଣ୍ଡକ୍ଟ କରିବା Ministry of Human Resources Development, Government of ଇଣ୍ଡିଆର ରେସ୍ପନ୍ସିବିଲିଟି ହେଉଛି CTET conduct କରିବା। ତ ନେକ୍ସଟ, CTETର ଲକ୍ଷ୍ୟ କ'ଣ? To bring national standard and benchmark of teacher quality in the recruitment process. National standard ର ଟିଚରମାନଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ଏହା କରାଯାଇଥାଏ। It should ensure teacher education institute and students from these institutions of further improve their performance standards. ତ ଟିଚର ଏଜୁକେସନ୍ ମାନେ ସେମାନଙ୍କର ପରଫର୍ମାନ୍ସକୁ ଷ୍ଟାଣ୍ଡାର୍ଡାଇଜ୍ କରିବା ପାଇଁ ମଧ୍ୟ ଏହା ସହାୟକ ହୋଇଥାଏ। It should send a positive signal to all stakeholders that government lays special emphasis on teacher quality. ତ ଏହା ଗୋଟେ ପଜିଟିଭ୍ ସିଗ୍ନାଲ ଏପିୟର କରୁଛି ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ, ଯେଉଁମାନେ କି government lays special emphasize on the teacher quality. Teacher quality, ଭଲ ଟିଚର ପ୍ରଦାନ କରିବା ପାଇଁ ଏହା ଗୋଟେ ସିଗ୍ନାଲ ମଧ୍ୟ ପ୍ରଦାନ କରୁଛି। ତ ଏଠାରେ ଦୁଇଟି ପେପର କଣ୍ଡକ୍ଟ ହୋଇଥାଏ। ତ ଏଲିଜିବିଲିଟି ପାଇଁ ଆପଣମାନଙ୍କୁ ଦୁଇଟି ପେପରର ଯଦି ଆପଣମାନେ ଏଲିଜିବଲ୍, ତେବେ ଆପଣ ଦୁଇଟି ପେପର ଦେଇପାରିବେ, ନତୁବା ଆପଣମାନେ ଯଦି ଯେକୌଣସି ଗୋଟିଏ ପେପର ପାଇଁ ଯଦି ଏଲିଜିବଲ୍ ଅଛନ୍ତି, ତେବେ ଆପଣ ଏଲିଜିବିଲିଟି ପରୀକ୍ଷାଟି ଦେଇପାରିବେ। ତ ଟୋଟାଲ୍ ଦୁଇଟି ପେପର ରହିଛି। ତ ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ାଇବାକୁ ଚାହୁଁଛନ୍ତି, ସେମାନେ ପେପର 1 ଏବଂ ଯେଉଁମାନେ ଷଷ୍ଠରୁ ଅଷ୍ଟମ କ୍ଲାସ୍ରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ପେପର 2 ଦେଇପାରିବେ। ତ ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ? ତ ଏଲିଜିବିଲିଟି କ୍ରାଇଟେରିଆ ପେପର 1 ପାଇଁ ରହିଛି, ତ ଯେଉଁମାନେ senior secondary with at least 50% mark and passed or appear in final year of 2 year diploma in elementary education ରେ ହୋଇଥିବ। ତ ନିହାତି ଭାବରେ ଆପଣମାନେ ସିନିୟର ସେକେଣ୍ଡାରୀରେ 50% ମାର୍କ ରଖିଥିବେ ଏବଂ ଆପଣମାନେ DElEd programme ଅଥବା ଯେଉଁମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ ଫାଇନାଲ୍ ଇୟର୍ ଆପଣ ପାସ୍ ହେଇସାରିଥିବେ କିମ୍ବା ଆପଣମାନଙ୍କର ଫାଇନାଲ୍ ଇୟର୍ ହୋଇଥିବ, ଆପଣମାନେ ଫାର୍ଷ୍ଟ ଇୟର୍ ଯଦି ହୋଇଥିବ, ତାହା ଆପଣମାନଙ୍କର ଏକ୍ଜାମିନେସନ୍ ଆପଣ ଦେଇପାରିବେ ନାହିଁ ବା ଦେଲେ ମଧ୍ୟ ଆପଣଙ୍କର ସେ ଭ୍ୟାଲିଡ଼ ହେବ ନାହିଁ। ତ ନେକ୍ସଟ ରହିଛି ସିନିୟର ସେକେଣ୍ଡାରୀ ଅର୍ ଇକ୍ୱିଭାଲେଣ୍ଟ ହେଇଥିବ with at least 45 mark and passed or appearing in final year of 2 year diploma in elementary education in accordance with the NCTE resolution 2002 ର ରେଜୁଲେସନ୍ ଅନୁସାରେ ହେଇଥିବ, ବା senior secondary with at least 50% mark or pass or appear in final year of 4 year bachelor of elementary education ବା BLED। ଆପଣମାନେ ଯଦି 4 ଇୟର୍ BLED କରୁଛନ୍ତି, ତ ଆପଣମାନେ ଫାଇନାଲ୍ ଇୟର୍ରେ ଯଦି ଆପଣମାନେ ଏକ୍ଜାମିନେସନ୍ ଦେଉଛନ୍ତି, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ବା ଆପଣମାନଙ୍କର senior secondary with at least 50% mark and passed or appear in the final year of 2 year diploma in special education, special education ମଧ୍ୟ ଯଦି ଆପଣ କରୁଛନ୍ତି, ତେବେ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କର ଫାଇନାଲ୍ ଇୟର୍ ହେଇଥିବ କିମ୍ବା ଆପଣ ପାସ୍ ହେଇ ସାରିଥିବେ। ତ ଯେଉଁମାନେ graduation with at least 50% mark and bachelor of Education, ତ ଯେଉଁମାନେ ବିଇଡ଼ି କରିଥିବେ ତ ସେମାନେ ମଧ୍ୟ ଦେଇପାରିବେ, କିନ୍ତୁ ସେମାନଙ୍କ ପାଇଁ ଗୋଟିଏ କଣ୍ଡିସନ୍ ରହିଛି। କଣ୍ଡିସନ୍ ରହିଛି, who has acquired the qualification or Bachelor of Education from any NCTE recognized institute shall be considered for appointment as a teacher in class 1 to 5, provide the person so appointment as a teacher shall mandatory undergo 6 month bright course in elementary education recognized by the NCTE within 2 year of such appointment as a primary teacher. ଯଦି ଆପଣମାନେ ବିଇଡ଼ି କରିଛନ୍ତି, ତ ଗ୍ରାଜୁଏସନ୍ ସହିତ ଯଦି ଆପଣମାନେ ବିଇଡ଼ି କରିଛନ୍ତି, ତବ ଆପଣମାନଙ୍କୁ ଏଇ ପରୀକ୍ଷା ପାଇଁ ପେପର 1 ପାଇଁ ଏଲିଜିବିଲିଟି କରାଯାଉଛି। କିନ୍ତୁ ଯଦି ଆପଣମାନେ କୌଣସିରେ ଆପଏଣ୍ଟମେଣ୍ଟ ହୁଅନ୍ତି, KVS କିମ୍ବା NVSରେ ଯଦି ଆପଣମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, ତେବେ ଆପଣମାନଙ୍କୁ 6 ମାସର ଗୋଟେ ବ୍ରାଇଟ୍ କୋର୍ସ କରିବାକୁ ପଡ଼ିବ, ଯାହାକି NCTE ଦ୍ୱାରା ପ୍ରଦାନ କରାଯାଉଛି। ତେବେ ଆପଣମାନେ ମଧ୍ୟ ତ ଯେଉଁମାନେ ନିହାତି ଭାବରେ ମୋଟାମୋଟି ଭାବରେ ଯେଉଁମାନେ graduation with at least 50% mark ଥିବ, ବ୍ୟାଚୁଲର ଅଫ୍ ଏଜୁକେସନ୍ ବା ବିଏଡ଼୍ କରିଥିବେ, ତ ସେମାନେ ଏଥିପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଉଛନ୍ତି। ତ ନେକ୍ସଟ ଦେଖିବା ଆମେ ପେପର 2 ପାଇଁ ବା ଯେଉଁମାନେ 6 ଟୁ 8 କ୍ଲାସ୍ ପାଇଁ ପଢ଼ାଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ? ତ graduation and passed or appear in final year of 2 year diploma in elementary education ହୋଇଥିବା ଦରକାର। ତ ଗ୍ରାଜୁଏସନ୍ ହୋଇଥିବ, ତ ତା ସହିତ ଯଦି ଆପଣ 2 ଇୟର୍ ଡିପ୍ଲୋମା କୋର୍ସ କରିଥିବେ, ତ ଆପଣମାନେ ପେପର 2 ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଉଛନ୍ତି। ତ graduation with at least 50% mark and passed or appearing in 1 year bachelor in education B.Ed. ତ ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଉ ସେଥିରେ ଆପଣଙ୍କର 50% ଥିବ ଏବଂ ଆପଣମାନେ 1 ଇୟର୍ର ବିଇଡ଼ି ଯଦି କରିଥିବେ, ତ ଆପଣମାନେ ମଧ୍ୟ ଏଲିଜିବିଲିଟି ହେଉଛନ୍ତି। ତ ନେକ୍ସଟ ଆସିଲା graduation with at least 45% mark and passed or appearing in 1 year bachelor in education B.Ed accordance with the NCTE regulation issued from the time to time this regard. ତ ସେଇଟା ହିଁ ଲେଖା ହେଇଛି। ତ ନିହାତି ଭାବରେ ଆପଣମାନେ ନିଜର କ୍ୱାଲିଫିକେସନକୁ ଟାଲି କରିନେବେ। Senior secondary or its equivalent with at least 50% marks or and passed or appearing in the final year of 4 year bachelor in elementary education BLED ଯଦି ଆପଣ କରୁଛନ୍ତି 4 ଇୟର୍ର, ତ ଆପଣମାନଙ୍କର ଫାଇନାଲ୍ ଇୟର୍ ହେଇଥିବା ଦରକାର ଏବଂ ସିନିୟର ସେକେଣ୍ଡାରୀ ଆପଣମାନେ ପଢ଼ିଥିବା ଦରକାର, ସେଥିରେ 50% ମାର୍କ ରଖିଥିବା ଦରକାର। ତ ନେକ୍ସଟ ଆସିଲା ସିନିୟର ସେକେଣ୍ଡାରୀ with equivalent ହେଇଥିବ, with at least 50% mark ରହିଥିବା ଆପଣ ଦରକାର and pass or appearing in final year 4 year BA, BSc BEd or BA BEd or BSc BEd ଆପଣମାନେ କରିଥିବା ନିହାତି ଦରକାର। ତ ନେକ୍ସଟ ଆସିଲା graduation with at least 50% mark and passed or appearing 1 year B.Ed. ଯଦି ସ୍ପେଶାଲ ଏଜୁକେସନ୍ ଆପଣମାନେ କରିଛନ୍ତି, special education B.Ed, special B.Ed କରିଛନ୍ତି, ତ ଆପଣମାନେ ସେଥିପାଇଁ ମଧ୍ୟ ଯୋଗ୍ୟ ବିବେଚିତ, କିନ୍ତୁ ଆପଣମାନଙ୍କର ଗ୍ରାଜୁଏସନ୍ରେ 50% ରହିବା ଦରକାର। और ଆଉ ଗୋଟେ ରହିଛି any candidate having qualified B.Ed program recognized by NCTE, NCTE recognized B.Ed କଲେଜରୁ ଯେଉଁମାନେ ହୋଇଛନ୍ତି, is eligible to appear the TET or CTET. Moreover, as per the existing TET guideline circulated NCTE letter number 12 February 2011, a person who is pursuing any of the teacher education courses recognized by the NCTE or RCI, Rehabilitation Council of India. NCTE ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ RCI ଟା ହେଉଛି Rehabilitation Council of, ଯେଉଁମାନେ ସ୍ପେଶାଲ DLED କିମ୍ବା BLED କରିଥିବେ, ତ ସେମାନଙ୍କ ପାଇଁ as case may be ତ specify in the NCTE notification date 23rd August 2010 is also qualified to appear in the TET or CTET କୁ ଆପଣମାନେ ମଧ୍ୟ ଯୋଗ୍ୟ ବିବେଚିତ ହେଉଛନ୍ତି। ତ ଏବେ ଦେଖିବା ଆମେ କ'ଣ ରହିଛି ରିଲାକ୍ସେସନ୍, କାହା ପାଇଁ ରିଲାକ୍ସେସନ୍ ରହିଛି। ତ relax percent in the qualifying mark in the minimum educational qualification or eligibility shall be allowed to the candidate belong to the reserve category such as the SC, ST, OBC or different abled ଅଥବା ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟେଡ଼ ରହିଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ 5% ଆପଣମାନଙ୍କର ରିଲାକ୍ସେସନ୍ ରହିଛି। କେଉଁଥିପାଇଁ ନା ମିନିମମ୍ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ structure and conduct of CTET. ତ CTET conduct କରିବାର ଷ୍ଟ୍ରକ୍ଚର କ'ଣ ରହିଛି ନା all questions in the CTET will be multiple choice. ତ ଆପଣଙ୍କର ସମସ୍ତ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ ଆକାରରେ ଆସିବ with four alternative out of which one is answer will be most appropriate.
ତ ଆପଣମାନଙ୍କର ପ୍ରତ୍ୟେକ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ ଆକାରରେ ଆସିବ, ଯାହାରେ କି ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ତ ଆପଣମାନଙ୍କର ଯେଉଁଟି ଉତ୍ତର ଆପଣମାନେ ସେଇଟିକୁ ସିଲେକ୍ଟ କରିବେ। Will be most appropriate. Each carrying 1 mark will be no negative marking. ତ ପ୍ରତ୍ୟେକକୁ ଗୋଟିଏ ଆପଣମାନଙ୍କ ସଠିକ୍ ଉତ୍ତର ପାଇଁ 1 ମାର୍କ ମିଳିବ, ସେଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ଅଥବା ଆପଣ କୌଣସି ଯଦି ଭୁଲ ଉତ୍ତର ଦିଅନ୍ତି ତ ସେଥିପାଇଁ ଆପଣ କୌଣସି ନେଗେଟିଭ୍ ମାର୍କ ଦିଆହେବନି। ତ ଏଥିରେ ଦୁଇଟି ପେପର ରହିଛି, ତ ଆପଣମାନେ ଏହା ଆଗରୁ ମଧ୍ୟ ଜାଣିଛନ୍ତି। ତ ଦୁଇଟି ପେପର ରହିଛି। ତ ଆପଣମାନଙ୍କର ଲାଙ୍ଗୁଏଜ୍ କ'ଣ ହେବା ଦରକାର ନା ଆପଣଙ୍କର ଲାଙ୍ଗୁଏଜ୍ ବିଲିଙ୍ଗୁଆଲ୍ ହେବ, ଅଥବା ହିନ୍ଦୀ ଅର୍ ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଆପଣମାନେ ଦୁଇଟି ଲାଙ୍ଗୁଏଜ୍ରେ କୋଶ୍ଚିନ୍ ପାଇପାରିବେ। କିନ୍ତୁ ଆପଣ ଯେଉଁ ଲାଙ୍ଗୁଏଜ୍ଟି ଆପଣ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଯେଉଁଟାକୁ ସିଲେକ୍ଟ କରିଥିବେ, ଆପଣମାନଙ୍କର ଧରିନିଅନ୍ତୁ ଆମମାନେ ଓଡ଼ିଆ, ତେଣୁକରି ଆମର ସେକେଣ୍ଡ ଲାଙ୍ଗୁଏଜ୍ ଓଡ଼ିଆ ଚୁଜ୍ କଲେ ଭଲ ହେବ। ତ ସେଇଟା ଆପଣମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ଟା ଆପଣମାନଙ୍କର ଓଡ଼ିଆରେ ହିଁ ଆସିବ। ତ ନିହାତି ଭାବରେ ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଭାବୁଛନ୍ତି ଯେ ମୋର ଫାର୍ଷ୍ଟ ଲାଙ୍ଗୁଏଜ୍ କେଉଁଟା ରଖିବି, ସେକେଣ୍ଡ ଲାଙ୍ଗୁଏଜ୍ କେଉଁଟା ରଖିବି। ତ ନିହାତି ଭାବରେ ଆପଣମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣମାନେ ଇଂଲିଶ ରଖନ୍ତୁ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଆପଣମାନଙ୍କର ଓଡ଼ିଆ ରଖନ୍ତୁ। ତ ସେକେଣ୍ଡ ଆପଣମାନେ ଇଂଲିଶ ତ ସମସ୍ତଙ୍କ ପାଇଁ ଏକା ପ୍ରକାର ଆସିବ, କିନ୍ତୁ ଆପଣ ଯଦି ସେକେଣ୍ଡ ଲାଙ୍ଗୁଏଜ୍ ଆପଣମାନଙ୍କର ଓଡ଼ିଆ ଚୁଜ୍ କରନ୍ତି, ତ ନିହାତି ଭାବରେ ଆପଣଙ୍କୁ ଅଲଗା ଗୋଟିଏ ବୁକଲେଟ୍, ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ପାଇଁ ଅଲଗା ଗୋଟିଏ ବୁକଲେଟ୍ ଯାହାକି ଓଡ଼ିଆ ଭାଷାରେ ଆସିଥିବ, ଯାହାକି ଆପଣମାନଙ୍କର ଯେମିତି ଓଡ଼ିଆ ଗ୍ରାମାର ଯେପରି ପରୀକ୍ଷାରେ ଆସେ ସେଇଭଳି ଓଡ଼ିଆ ଗ୍ରାମାର ପାରାଗ୍ରାଫ ସେହିପରି ଆସିଥିବ। ଆପଣମାନେ ସେଇଟା ଗୋଟେ ଅନ୍ୟ ଗୋଟେ ବୁକଲେଟ୍ ପାଇପାରିବେ। କେତେବେଳେ କ'ଣ ଭୁଲ କରନ୍ତି ନା ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣମାନେ ଓଡ଼ିଆ କରିଦେଇଥିବେ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କରିଦେଇଥିବେ। ତ ନିହାତି ଭାବରେ ଆପଣମାନେ ଯଦି ଓଡ଼ିଆ ପିଲା ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣମାନେ ଇଂଲିଶ ଦିଅନ୍ତୁ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଆପଣମାନେ ଓଡ଼ିଆ ଦିଅନ୍ତୁ। ଆପଣମାନଙ୍କୁ ନିହାତି ଭାବରେ ଗୋଟିଏ ବୁକଲେଟ୍, ଅଲଗା ପ୍ରକାର ବୁକଲେଟ୍ ଆପଣମାନଙ୍କୁ ମିଳିବ। ତ କିନ୍ତୁ ଆପଣମାନଙ୍କର ଯେଉଁ ମେନ୍ ବୁକଲେଟ୍ଟି ରହେ, ତ ଆପଣମାନଙ୍କର ମେନ୍ ବୁକଲେଟ୍ ରହେ ସେଇଟି ବିଲିଙ୍ଗୁଏଲ୍ ଅଥବା ଦୁଇଟି ଭାଷାରେ ଆସିବ, ଗୋଟିଏ ଇଂଲିଶ ଏବଂ ହିନ୍ଦୀ, ସେଇ ଦୁଇଟି ଭାଷାରେ ଆସିବ। କିନ୍ତୁ ଆପଣ ଯେଉଁ ଅନ୍ୟ ଗୋଟିଏ ଭାଷା ଆପଣଙ୍କର ଇଚ୍ଛାଧୀନ ଭାଷାଟି ସିଲେକ୍ଟ କରିଥିବ, ତାହାର ଆପଣମାନେ ଲାଙ୍ଗୁଏଜ୍ କୋଡ଼୍ ଦେଇଥିବେ, ସେଇ ଲାଙ୍ଗୁଏଜ୍ କୋଡ଼୍ ଅନୁସାରେ ଆପଣମାନଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ ବା ଯାହା ଯିଏ ଯାହା। କିନ୍ତୁ ଆମେ ଓଡ଼ିଆ ଯେହେତୁ ଆମମାନଙ୍କର ଭାଷା ସେକେଣ୍ଡ ଲାଙ୍ଗୁଏଜ୍, ସରି, ଲାଙ୍ଗୁଏଜ୍ ଟୁଟା ଆମେ ନିହାତି ଭାବରେ ଓଡ଼ିଆ ଚୁଜ୍ କରିବା। ତ ଆମ ପାଇଁ ସେ ଗୋଟିଏ ଓଡ଼ିଆରେ ବୁକଲେଟ୍ ଗୋଟିଏ ଆସିବ, ଯାହା ଆମ ପାଇଁ ସହଜ ହେବ। ତ ସେତେବେଳେ ଆମେ ଭାଷା ଯେତେବେଳେ ଆମେ OMR sheet ବି ଫିଲ୍ଅପ୍ କରୁ, ସେତେବେଳେ ଆମେ ମଧ୍ୟ ଭୁଲ କରିଥାଉ, ଯାହାଫଳରେ ଲାଙ୍ଗୁଏଜ୍ ୱାନ୍ର ଉତ୍ତର ଅଲଗା ପ୍ରକାର ହୋଇଥାଏ, ଲାଙ୍ଗୁଏଜ୍ ଟୁର ଉତ୍ତର ସେଠାରେ ଅଲଗା ହୋଇଥାଏ। ତ ଆମେ ଗୋଲ ବୁଲେଇଥାଉ ଠିକ୍ ଦେଖିକି, କିନ୍ତୁ ଯଦି ଆମେ ସେଠି ଲାଙ୍ଗୁଏଜ୍ ୱାନ୍ ଏବଂ ଟୁ ଯଦି ଭୁଲ କରିଥାଉ ଲେଖିବାରେ, ତ ତାହା ମଧ୍ୟ ଆମର ଭୁଲ ହୋଇଯାଇଥାଏ, ତାର ଉତ୍ତର ମଧ୍ୟ ଭିନ୍ନ ଭିନ୍ନ ହୋଇଯାଇଥାଏ। କିନ୍ତୁ ଆମେ ଲେଖିଥିବା ଠିକ୍, କିନ୍ତୁ ଭୁଲ ସେଠି ହୋଇଯାଇଥିବ। ତ ନିହାତି ଭାବରେ ଏହାଟାକୁ ଏଇ ଯେତେବେଳେ ଫର୍ମ ଫିଲ୍ଅପ୍ ଆପଣ କରିବେ, ତ ସେ ନିହାତି ଭାବରେ ଏହାକୁ ଲକ୍ଷ୍ୟ ରଖିବେ। ତ କିଛି ଦିନ ପୂର୍ବରୁ କଥା ପଡ଼ିଥିଲା ଯେ CTET ପରୀକ୍ଷା ଏହା OMR sheet ମାଧ୍ୟମରେ ହେବ ଚିରାଚରିତ ଢଙ୍ଗରେ ନା ଆମର CBT ମାନେ କମ୍ପ୍ୟୁଟରାଇଜ୍ ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। କିନ୍ତୁ ଏହା ନିହାତି ଭାବରେ ଯେଉଁ ଆମର ଏବେ ରିସେଣ୍ଟଲି ଯେଉଁ CTET ପାଇଁ ନୋଟିଫିକେସନ୍ ବାହାରିଛି, ସେଥିରେ ଟୋଟାଲି ମେନସନ୍ ହୋଇଛି ଯେ ଏହା ନିହାତି ଭାବରେ OMR sheet ଭାବରେ ହେବ, ଯାହାକି ସେଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ ଏବଂ ଏହା ନିହାତି ଭାବରେ ପେନ୍ ପେପର୍ ମାଧ୍ୟମରେ ଆପଣଙ୍କୁ OMR sheet ଦିଆଯିବ ଏବଂ ଆପଣମାନଙ୍କୁ ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିବ ସେଥିରେ ଆପଣମାନଙ୍କର ସମ୍ଭାବ୍ୟ ଉତ୍ତର ଚାରିଟି ରହିଥିବ ଏବଂ ଯେଉଁ ଉତ୍ତରଟି ଠିକ୍ ତାର ନମ୍ବରଟି ଆପଣମାନେ OMR ସିଟ୍ରେ ଗୋଲ ହିଁ ବୁଲେଇବେ। ତ ତାପରେ ଆସିଲା ଆମେ ଏଇ ଯେଉଁ ସାର୍ଟିଫିକେଟ୍ର ଆବଶ୍ୟକତା ବା ଆମେ ଏ ସାର୍ଟିଫିକେଟ୍ଟିକୁ କେଉଁଠି କେଉଁଠି ଉପଯୋଗ କରିପାରିବା। ତ ତାର ମଧ୍ୟ ଆମେ ଯଦି ପରୀକ୍ଷାଟି ଉତ୍ତୀର୍ଣ୍ଣ ହୁଅନ୍ତି, ତ ଆମକୁ CBSE ତରଫରୁ ଗୋଟିଏ ସାର୍ଟିଫିକେଟ୍ ଆପଣମାନଙ୍କର ଡିଜି ଲକର୍ରେ ପ୍ରୋଭାଇଡ଼ କରାଯିବ। ତ ସେ ସାର୍ଟିଫିକେଟ୍ଟି ଆପଣମାନଙ୍କର ନିହାତି ଭାବରେ କେଉଁଠି କେଉଁଠି ଆପଣମାନେ ଦେଇପାରିବେ। ତ ଯେଉଁମାନେ ଏଇ CTET ପରୀକ୍ଷା ବା ପେପର୍ 1 ବା ପେପର୍ 2 ଆପଣମାନଙ୍କର ଯେଉଁମାନେ ପାସ୍ କରନ୍ତି, ତ ସେମାନଙ୍କୁ ନିହାତି ଭାବରେ ଆପଣ KVS, NVS ଏବଂ ତିବ୍ବତିଆନ ସ୍କୁଲ ମାନଙ୍କରେ ଆପଣମାନେ ଟିଚର୍ ଭାବରେ ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଆଇସଲ୍ୟାଣ୍ଡ ମାନଙ୍କରେ ଏବଂ ବିଭିନ୍ନ NCD Delhi ଏବଂ DSSB ଆପଣମାନେ କୁ ମଧ୍ୟ ତୟାରୀ କରିପାରିବେ ଏଇ ଯଦି ଆପଣମାନଙ୍କର ଏଠି ଏଲିଜିବିଲିଟି ଅଛନ୍ତି ଆପଣ CTETରେ, ତ ଏଇ ବିଭିନ୍ନ ପରୀକ୍ଷାକୁ ଆପଣମାନେ କ୍ରାକ୍ କରିପାରିବେ। ତ ନେକ୍ସଟ ରହିଲା ଆପଣମାନେ ତ ନିହାତି ଭାବରେ ମନେ ରଖନ୍ତୁ ଗୋଟେ ଅନ୍ୟ ଗୋଟିଏ ବିଷୟ ହେଉଛି ଯେ ଆପଣମାନେ ଯେତେବେଳେ ଏହି ପରୀକ୍ଷାଟି କ୍ରାକ୍ କରନ୍ତି CTETଟା, ଏହା କୌଣସି ଚାକିରି ଦେବା ପାଇଁ ଏହା ପରୀକ୍ଷା ନୁହଁ, ଏହା ଚାକିରି ପାଇବା ପାଇଁ ଗୋଟେ ଏଲିଜିବିଲିଟି କେବଳ। ଏହା ଆପଣମାନଙ୍କର ଯେପରି ଆପଣଙ୍କର CT B.Ed କରିଛନ୍ତି ବା BA B.Ed କରିଛନ୍ତି, ତ ଏହା ସହିତ ମଧ୍ୟ ଏହା ଗୋଟିଏ ଏଲିଜିବିଲିଟି, ଆପଣ ଟିଚର ହେବା ପାଇଁ ଗୋଟେ ଗେଟୱେ, ନା କି ଆପଣମାନଙ୍କୁ ଏହା ଚାକିରି ଦେବ। ଏହାପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋସିଜର ରହିଛି, ବିଭିନ୍ନ ରାଜ୍ୟର ଅଲଗା ଅଲଗା ପ୍ରୋସିଜର ରହିଛି ଏବଂ CTET ପରୀକ୍ଷା ଦେଇସାରିଲା ପରେ ଆପଣମାନେ NVS ବା KVS ବା ଆପଣମାନେ DSSB, ଯାହାକି ଦିଲ୍ଲୀ ସ୍କୁଲମାନଙ୍କରେ ଭର୍ତ୍ତି ପାଇଁ ହେଉଛି, ତ ଆପଣମାନେ ଅଲଗା ଅଲଗା ପରୀକ୍ଷା ଦେଇ ଆପଣମାନେ କରିବେ, କିନ୍ତୁ ନିହାତି ଭାବରେ ଆପଣମାନଙ୍କୁ CTET ଥିବା ଆବଶ୍ୟକ। ତ ଏହା ଭ୍ୟାଲିଡ଼ିଟି କେତେ ଦିନ ରହୁଛି? ତ ଆପଣମାନେ ଥରେ ପାସ୍ ଆଉଟ୍ ହେଇସାରିଲା ପରେ, ତ ଆପଣମାନେ ଗୋଟିଏ ଥର ପାସ୍ ଆଉଟ୍ ହେଇସାରିଲା ପରେ ତ ଏହାର 7 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି। ତ ଜଣେ ପର୍ସନ୍ ଯଦି ଗୋଟିଏ ଥର ଏପିୟର ହୋଇକରି ଯଦି ସାର୍ଟିଫିକେଟ୍ ହାସଲ କରିନିଏ ବା କ୍ୱାଲିଫାଇଂ ହୋଇଯାଏ, ତ ସାର୍ଟିଫିକେଟ୍ଟି ଆମର 7 ଇୟର୍ ବା 7 ବର୍ଷ ପର୍ଯ୍ୟନ୍ତ ଏହାର ଯେଉଁ ରହୁଛି। ତ କେଉଁଠୁ କେଉଁ ପର୍ଯ୍ୟନ୍ତ ନା ଯେବେଠୁ ରିଜଲ୍ଟ ଆପଣମାନଙ୍କର ପବ୍ଲିକେସନ୍ ହେଲା, ଡିକ୍ଲାରେସନ୍ ଅଫ୍ ପବ୍ଲିକେସନ୍ ରିଜଲ୍ଟଠୁ ଆପଣମାନଙ୍କର 7 ବର୍ଷ ପର୍ଯ୍ୟନ୍ତ ଏହା ଭ୍ୟାଲିଡ଼ିଟି ରହିବ। ତ ନିହାତି ଭାବରେ ବର୍ତ୍ତମାନ ଆମର CTET 2020 ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଚାଲିଛି। ତ ନିହାତି ଭାବରେ ଆପଣମାନେ ଯଦି କିଛି ଡାଉଟ୍ ଥାଏ ଏଇ ବିଷୟରେ ବା 2020 ସମ୍ପର୍କରେ ଯଦି କିଛି ଡାଉଟ୍ ରହିଥାଏ, ତେବେ ନିହାତି ଭାବରେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରି ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାରର କୋଶ୍ଚିନ୍ର ଉତ୍ତର ପାଇପାରିବେ। ଭାବୁଛି ଯେ ଆପଣମାନେ CTET ସମ୍ପର୍କରେ ଏଇ ଭିଡ଼ିଓ ମାଧ୍ୟମରେ ଅନେକ କିଛି ପ୍ରଶ୍ନର ଉତ୍ତର ପାଇସାରିଥିବେ ବୋଲି ଭାବୁଛି। ଯଦି ଆଉ କିଛି ଆପଣମାନଙ୍କର ଡାଉଟ୍ ରହିଯାଇଥାଏ, ତେବେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଚେଷ୍ଟା କରିବୁ ଯେ ଆପଣମାନଙ୍କର କମେଣ୍ଟକୁ ପଢ଼ି ଆପଣମାନଙ୍କର ଉତ୍ତର ଦେବା ପାଇଁ। ତ CTET ସମ୍ପର୍କରେ ଅନ୍ୟାନ୍ୟ ଭିଡ଼ିଓ ଆମେ ମଧ୍ୟ ଆଗକୁ ଆଗକୁ ଅପଲୋଡ଼ କରିବୁ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ଟି ପାଇପାରିବେ। ଏବଂ ଯେଉଁ ସାଙ୍ଗମାନେ ଆପଣମାନଙ୍କର CTET ଦେବାକୁ ଚାହୁଁଛନ୍ତି ବା CTET ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ନିହାତି ଭାବରେ ସେମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ସେମାନଙ୍କ ପାଇଁ ସେୟାର କରନ୍ତୁ। ତ ମୁଁ କହି ରଖେ, ତ ନିହାତି ଭାବରେ ଏ ଭିଡ଼ିଓଟି ଉପଯୋଗୀ ହେବ। ଆଗକୁ ଆମେ ଏଇ CTET ସମ୍ପର୍କରେ ଯାହା ବି ଡାଉଟ୍ ରହିବ, ତ ଆପଣମାନଙ୍କର କମେଣ୍ଟକୁ ଭିତ୍ତି କରି ଆମେ ଅଲଗା ଅଲଗା ଭିଡ଼ିଓ ଆଗକୁ ମଧ୍ୟ ଦେବୁ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ, ନମସ୍କାର।